ରାଜ୍ୟର ଶାସକ ଦଳ ବିଜେଡି ହିନ୍ଦୁ ବିରୋଧୀ, ଏଭଳି କହିଛି ବିରୋଧୀ ଦଳ ବିଜେପି। ଦଳର ପୂର୍ବତନ ସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି। ରତ୍ନଭଣ୍ଡାର ଚାବି ହଜିବା, ରତ୍ନଭଣ୍ଡାର ନ ଖୋଲିବା ଏବଂ ଜଗନ୍ନାଥଙ୍କ ଜମି ବିକ୍ରି ପ୍ରସଙ୍ଗ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ରିପୋର୍ଟ ନ ଆସିବା କଥା କହି ବିଜେପି ଶାସକ ଦଳକୁ ଏଭଳି ସମାଲୋଚନା କରିଛି। ଜବାବରେ ବିଜେଡି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି, ଧର୍ମକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ଦେଶରେ ଯେଉଁ ସବୁ ସ୍ଥାନରେ ଉତ୍ତେଜନା ଦେଖାଦେଇଛି, ସେଥିରେ ବିଜେପିର ଭୂମିକା ରହିଛି। ବିଜେପି କେବଳ ମିଥ୍ୟା ଅଭିଯୋଗ ଆଣୁଛି, ଏହାର କୌଣସି ସତ୍ୟତା ନାହିଁ ବୋଲି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି। ପଦପଦବୀକୁ ନେଇ କଂଗ୍ରେସରେ ଥମୁନି କଳି। ପିସିସି ସଭାପତି ହେବାର ଦୀର୍ଘଦିନ ପରେ କମିଟି ତାଲିକା ପ୍ରକାଶ ପାଇବା ପରେ ପୁଣି ଯେଉଁ କଥାକୁ ସେଇ କଥା ଦେଖିବାକୁ ମିଳିଛି। ପରିଚାଳନା କମିଟିରେ ଅନେକ ବରିଷ୍ଠ ନେତା ରହିଛନ୍ତି, ଯେଉଁଥିରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ରହିଛନ୍ତି, କିନ୍ତୁ ସେ ଏହି ତାଲିକାରେ ରହିବାକୁ ସଂଯୋଗବଶତଃ ବୋଲି କହି ହାଲୁକା ନେଇ ନେଇଛନ୍ତି। ତେବେ ବିଧାୟକ ତାରା ବାହିନୀପତି ବରିଷ୍ଠ ଉପସଭାପତି ପଦରେ ରହିଛନ୍ତି, କିନ୍ତୁ ଏହି ପଦ ତାଙ୍କୁ ଦରକାର ନାହିଁ ବୋଲି କହିଛନ୍ତି। ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନ ପରୀକ୍ଷାରେ ମିଳିବ ଗ୍ରେସ୍ ମାର୍କ। ମ୍ୟାଟ୍ରିକ ପରୀକ୍ଷାରେ ସି ସେଟ୍ ପ୍ରଶ୍ନରେ ଥିଲା ମୁଦ୍ରଣଜନିତ ତ୍ରୁଟି। ଯେଉଁ ପରୀକ୍ଷାର୍ଥୀ ଭୁଲ ପ୍ରଶ୍ନର ଉତ୍ତର ରଖିଥିବେ, ତାଙ୍କୁ ଗ୍ରେସ୍ ମାର୍କ ମିଳିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ହେଲେ ଯେଉଁମାନେ ଉତ୍ତର ରଖିନଥିବେ, ତାଙ୍କୁ ଗ୍ରେସ୍ ମାର୍କ ମିଳିବ ନାହିଁ। ପରୀକ୍ଷାରେ ଭୁଲ ପ୍ରଶ୍ନକୁ ନେଇ ବିବାଦ ଦେଖାଦେଇଥିଲା। ଏହାପରେ ବୋର୍ଡ କର୍ତ୍ତୃପକ୍ଷ ଏଭଳି ସୂଚନା ଦେଇଛନ୍ତି। ମନ୍ଦିର ନିର୍ମାଣ ନାଁ କହି ଲୋକଙ୍କଠୁ ଟଙ୍କା ମାଗୁଥିବା ବେଳେ ଧରିଲେ ଗାଁ ଲୋକ। କୋରାପୁଟ ବୈପାରିଗୁଡ଼ା ବ୍ଲକରେ ମହିଳା ବେଶ ଧରି ଦୁଇ ଜଣ ପୁରୁଷ ବିଭିନ୍ନ ସାହି ବୁଲି ଟଙ୍କା ମାଗୁଥିଲେ। ତେବେ ଗାଁ ଲୋକଙ୍କ ସନ୍ଦେହ ହେବାରୁ ସେମାନେ ତାକୁ କାବୁ କରି ପୋଲିସକୁ ଫୋନ କରିଥିଲେ। ଦୁଇ ମହିଳା ବେଶଧାରୀ ବ୍ୟକ୍ତିଙ୍କ ସହିତ ଜଣେ ସହଯୋଗୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ରୋଗୀ ନେଇ ଯାଉଥିବା ସମୟରେ ଅଧବାଟରେ ଫାଟିଲା 108 ଆମ୍ବୁଲାନ୍ସ ଟାୟାର। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ରୋଗୀ ଓ 108 କର୍ମଚାରୀ। ସୋମବାର ରାତିରେ ବାଲେଶ୍ୱର ନୀଳଗିରି ବ୍ଲକ ବରହମପୁର ମେଡିକାଲର ଏକ ଗୁରୁତର ରୋଗୀ ନୀଳଗିରି ଉପଖଣ୍ଡ ମେଡିକାଲକୁ ଯାଉଥିବା ବେଳେ ଟାୟାର ଫାଟି ଯାଇଥିଲା। ଷ୍ଟେପିନ୍ ଠିକ୍ ନଥିବା, ଟାୟାର ଅବସ୍ଥା ଖରାପ ଥିବା ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ରୋଗୀ ଓ 108 କର୍ମଚାରୀ। ଜନନୀ ଆମ୍ବୁଲାନ୍ସ ସେହି ବାଟ ଦେଇ ଯାଉଥିବା ରୋଗୀଙ୍କ ପରିବାର ଲୋକେ ତାଙ୍କୁ ସାହାଯ୍ୟ ମାଗି ହସ୍ପିଟାଲ ଯାଇଥିଲେ। ନୂଆ ମୋଟରସାଇକେଲ ହେଡଲାଇଟ୍ ଭିତରୁ ନାଗ ସାପ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନସ୍ଥ ଭରା ଚାନ୍ଦାବାଲିଠାରେ ସାପ ଉଦ୍ଧାର ହୋଇଛି। ଜଣେ ବ୍ୟବସାୟୀ ବାଇକ୍କୁ ନେଇକି ନିକଟସ୍ଥ ଫାର୍ମ ହାଉସକୁ ଯାଇଥିଲେ। ଫେରିବା ବେଳେ ଗାଡ଼ିରେ ସାପ ଥିବା ଦେଖି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ କୃଷ୍ଣଚନ୍ଦ୍ର ଗୋଛାୟତଙ୍କୁ ଖବର ଦେଇଥିଲେ। 2 ଘଣ୍ଟାର କସରତ ପରେ ଗାଡ଼ିରୁ ସାପକୁ ଉଦ୍ଧାର କରାଯାଇଥିଲା। ଫୋର୍ଥ ବାଟାଲିୟନ ସିଆରପିଏଫ୍ କ୍ୟାମ୍ପ ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟରତ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁନୀଲ କୁମାର ଆତ୍ମହତ୍ୟା କରିଥିବା ସୂଚନା ରହିଛି। ତାଙ୍କ ଘର ବିହାରରେ ହୋଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସମ୍ବଲପୁର ଗସ୍ତରେ ଅନୁସୂଚିତ ଜାତି ଜନଜାତି ଆୟୋଗ ଅନନ୍ତ ନାୟକ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହୋଇଥିବା ମାରପିଟରେ ଝାରମୁଣ୍ଡାର ସ୍ୱର୍ଗତ ଚନ୍ଦ୍ରକାନ୍ତ ମିର୍ଦ୍ଧାଙ୍କ ପରିବାର ସଦସ୍ୟଙ୍କୁ ଭେଟିବା ସହିତ ଭବାନୀପାଲିରେ ଆହତ କାଳିଆ ସିକ୍କାକୁ ଭେଟିଥିଲେ। ଠିପି ଖୋଲା ମଦ ଦୋକାନ ସ୍ଥାନାନ୍ତର ନେଇ ଗର୍ଜିରେ ମହିଳା ସଂଘ। ଖଇରା ବ୍ଲକ ଆଳଦା ସ୍ଥିତ ଶିବ ମନ୍ଦିର ପାଖରେ ଖୋଲିବା ନେଇ ସ୍ଥିର ହୋଇଥିବା ବେଳେ ଏହାକୁ ବିରୋଧ କରି ଆଜି ପଞ୍ଚାୟତ ସ୍ତରୀୟ ମହାସଂଘ ମହିଳା ସଭ୍ୟମାନେ ଏକାଠି ହୋଇ ଦୋକାନ ସ୍ଥାନାନ୍ତର ପାଇଁ ଦାବି କରିଥିଲେ। କଟକ ଏସ୍ସିବି ମେଡିକାଲରେ ପ୍ରଥମ ଥର ପାଇଁ ଇକ୍ମୋ ମେସିନ୍ ସପୋର୍ଟରେ ଜଣେ ବ୍ୟକ୍ତି ଅପରେସନ ହୋଇ ଡିସଚାର୍ଜ ହୋଇଛନ୍ତି। ଦେବଗଡ଼ ଅଞ୍ଚଳର 21 ବର୍ଷର ଯୁବକ ରିଙ୍କୁ ଲୋହରଙ୍କର ଶ୍ୱାସନଳୀରୁ ଇକ୍ମୋ ମେସିନ୍ ସାହାଯ୍ୟରେ ଜଟିଳ ଅପରେସନ କରାଯାଇଛି। ମହିଳା ସଶକ୍ତିକରଣ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ମହିଳା ନିଜ ଅଧିକାର ଜାଣନ୍ତୁ, ସମସ୍ୟାରେ ପଡ଼ିଲେ ଚୁପ୍ ନ ରହି ସ୍ୱର ଉତ୍ତୋଳନ କରନ୍ତୁ ବୋଲି ରାଜ୍ୟ ମହିଳା କମିଶନ ଆୟୋଗ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି। ଖୋର୍ଦ୍ଧା ଡିଆରଡିଏ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗ ଆନୁକୂଲ୍ୟରେ ଆଇନ ସଚେତନତା ଶିବିର ଆୟୋଜିତ କରାଯାଇଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନୋଟିସ୍ କରିଛନ୍ତି। ଏନେଇ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସରକାର ଯେଉଁ ରଘୁବର ଦାସ କମିଶନ ଗଠନ କରିଥିଲେ, ତାଙ୍କର ରିପୋର୍ଟ ସାର୍ବଜନୀନ କରାଯାଉ ଦାବି କରି ସାମାଜିକ କର୍ମୀ ଦିଲ୍ଲୀପ ବରାଳ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ଶୁଣାଣି କରି କୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ଆସନ୍ତା ଜୁଲାଇ 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ବିଜେପି କଲେଜ ଗଣ୍ଡଗୋଳ ଘଟଣାରେ ବଢ଼ିଲା ଗିରଫଦାରୀ ସଂଖ୍ୟା। ରାଜମହଲ ଛକ ଫାଳିକିଆ ବସ୍ତିରୁ ଗିରଫ ହେଲା ଆଉ 4, ମୋଟ 8 ଜଣ ଏବେ ସୁଦ୍ଧା ଗିରଫ ହୋଇଛନ୍ତି। ଏହି ଗଣ୍ଡଗୋଳ ଘଟଣାରେ ପ୍ରାୟ 20 ଜଣଙ୍କ ସମ୍ପୃକ୍ତି ଥିବା ନେଇ ସୂଚନା ରହିଛି। ବଡ଼ଗଡ଼ ପୋଲିସ ଏବେ ଅନ୍ୟମାନଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। କଲେଜ କ୍ୟାମ୍ପସରେ କ୍ରିକେଟ ଖେଳକୁ ନେଇ ଛାତ୍ର ଆଉ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପୁଣି ଥରେ କାୟା ମେଲାଉଛି କରୋନା। ଦିନକୁ ଦିନ ନୂଆ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 393 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 24 ଘଣ୍ଟା ଭିତରେ ସୁନ୍ଦରଗଡ଼ରେ ସର୍ବାଧିକ 165 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ସମ୍ବଲପୁରରେ 71 ଜଣ, କଟକରେ 65, ମୟୂରଭଞ୍ଜରେ 28, ବଲାଙ୍ଗୀରରେ 21, ଖୋର୍ଦ୍ଧାରେ 27 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ 6 ଜଣ, ନବରଙ୍ଗପୁର ଆଉ ନୟାଗଡ଼ରେ 3 ଜଣ, ସୋନପୁରରେ 9 ଜଣ, ଢେଙ୍କାନାଳ, କନ୍ଧମାଳ, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ହସ୍ପିଟାଲ ଆଉ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି।